ସେମାନେ ମୋ ଝିଅକୁ ଦୁଷ୍କର୍ମ କରି ତା ଜୀବନ ନେଇଗଲେ। ହେଲେ ସେ ଡାକ୍ତର ଭୁଲ ରିପୋର୍ଟ ଦେଇ ଚୁପ୍ ବସିଗଲା। ସେମାନେ ମୋ ଝିଅକୁ ଝୁଣି ଝୁଣି ମାରିଦେଲେ, ଆଉ ଏ ଡାକ୍ତର ତାକୁ ଆତ୍ମହତ୍ୟା ବୋଲି କହିଦେଲା। ଆଉ ମୁଁ ମୁହଁ ଖୋଲିଲି ବୋଲି ଶେଷରେ ମୋ ସହ ବି ଏମିତି କରିଦେଲେ। ହଁ ଆଜ୍ଞା, ଏଇ 2 ଦିନ ତଳେ ଜଣେ ମହିଳା ହସ୍ପିଟାଲ ଭିତରେ ପଶି ଡାକ୍ତରଙ୍କୁ ମାଡ଼ ମାରିବାର ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଥିଲା। ଆଉ ମହିଳାଙ୍କ ଏପରି କାମ ପଛରେ ଲୁଚି ରହିଥିବା ସେଇ କାରଣକୁ ଯିଏ ଶୁଣିଥିଲା, ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ନିଜେ ଜଣେ ଡାକ୍ତର ହୋଇ ମଧ୍ୟ କିପରି ଭାବରେ ଏପରି କାମ କଲେ, ତାକୁ ନେଇ ଲୋକଙ୍କ ମଧ୍ୟରେ ନିନ୍ଦା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ସେ ସବୁକିଛିର ରୂପ ଯେମିତି ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଆଉ ନିଜ ଝିଅକୁ ନ୍ୟାୟ ଦେବା ପାଇଁ ବାହାରି ଆସିଥିବା ସେଇ ମାଆକୁ ବି ଶେଷରେ ଛାଡ଼ି ନଥିଲା ସେଇ ଡାକ୍ତର। ଏ ମହିଳାଙ୍କ ଝିଅକୁ କିଛି ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ବେଳେ ଝିଅର ଚିକିତ୍ସା କରାଇବା ପାଇଁ ସେ ଏହି ହସ୍ପିଟାଲକୁ ଆସିଥିଲେ। ହେଲେ ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କ ଝିଅଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଏହି କଥାକୁ ନେଇ ତାଙ୍କ ଝିଅର ପୋଷ୍ଟମର୍ଟମ ମଧ୍ୟ କରାଯାଇଥିଲା। କିନ୍ତୁ ସେ ରିପୋର୍ଟରେ ଏହି ଡାକ୍ତର ବାବୁ ଭୁଲ ରିପୋର୍ଟ ଲେଖାଇ ଦୁଷ୍କର୍ମକୁ ଆତ୍ମହତ୍ୟାର ରୂପ ଦେଇ ଦେଇଥିଲେ, ଯାହାକୁ ନେଇ ଏ ମହିଳା ଜଣକ ତାଙ୍କ ଉପରକୁ ଆକ୍ରମଣ କରିଥିବା ଦେଖିବାକୁ ମିଳିଥିଲା। ଆଉ ଯାହାଫଳରେ ଡାକ୍ତର ରଶ୍ମିରଞ୍ଜନ ମିଶ୍ର ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଗୋଟିଏ ଲିଖିତ ଅଭିଯୋଗ ମଧ୍ୟ ଦେଇଥିଲେ। ତେବେ ପୋଲିସ ପ୍ରଶାସନ ସମସ୍ତ ତଥ୍ୟକୁ ତର୍ଜମା କରିବା ପରେ ଆଜି ସକାଳୁ ସୁଜ୍ଞାନୀ ଗମାଙ୍ଗ, ଅର୍ଥାତ୍ ସେ ଝିଅର ମାଆକୁ ତାଙ୍କ ଭଡ଼ା ଘରଠାରୁ ଗିରଫ କରି କୋର୍ଟ ଫରୱାର୍ଡ କରିଥିବା ଦେଖିବାକୁ ମିଳିଛି।
ନ ଦେଇକି ଏମିତି ପୋଲିସ ମତେ ବାନ୍ଧିକି ନଉଛନ୍ତି, ମତେ ନ୍ୟାୟ ନ ଦେଇକି ଉଲ୍ଟି ମତେ କେସ୍ କରୁଛନ୍ତି। ମତେ ଜେଲକୁ ନଉଛନ୍ତି। କିଛି ଅସୁବିଧା ହବନି, ଆପଣମାନେ ଅଛନ୍ତି ନା, ମୁଁ କାହିଁକି ଡରିବି? କିନ୍ତୁ ଯୋଉ ଡକ୍ଟର ପୋଷ୍ଟମର୍ଟମ କରିଛନ୍ତି, ସେ ଡକ୍ଟର ସଠିକ ରିପୋର୍ଟ ଦିଅନ୍ତୁ।
ପୋଲିସ କହିବା ଅନୁସାରେ ପୂର୍ବରୁ ଏହି ମହିଳାଙ୍କ ନାମରେ ଦୁଇ ଦୁଇଟା ଅଭିଯୋଗ ରହିଥିବା ବେଳେ ପୋଲିସ ଏ ଅଭିଯୋଗ ପାଇବା ପରେ ତାଙ୍କୁ ଗିରଫ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଏ ମହିଳା ଜଣକ ନିଜ ମୃତ ଝିଅ ପାଇଁ ନ୍ୟାୟ ଦାବି କରୁଥିବା ବେଳେ ତାଙ୍କୁ ଗିରଫ କରି ଥାନାରେ ରଖିବା କେତେ ଦୂର ଠିକ୍ ବୋଲି ସାଧାରଣରେ ଚର୍ଚ୍ଚା ଦେଖିବାକୁ ମିଳିଛି। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, ଓଡ଼ିଆ।